ଭଲରେ ଅଛ? ହଁ, ଭଲରେ ରୁହ, ଖୁସିରେ ରୁହ। ମାନେ ଆଜି ଗୋଟିଏ ଗୀତ ଗାଇବା। ଆସ ଗୀତ ଗାଇବା। ଆମେ ସବୁ ଖାଦ୍ୟ ଖାଇଲା, ଭାତ, ମାଂସ, ମାଛ, ଅଣ୍ଡା, ପନିର, କ୍ଷୀର, ରସଗୋଲା, ଲୁଣ, ଚିନି, ପିଠା, ତେଲ, ଜଳ, ବିଭିନ୍ନ ଉଦ୍ଭିଦ ପତର, ଫଳମୂଳ, ମଞ୍ଜି ଯେ କାଣ୍ଡ, ଆଉ ଅବା କଣ ବଞ୍ଚିଲା, ଅନ୍ୟ ପ୍ରାଣୀ ଖାଇବେ। ହଁ, ଆସ ପିଲାଏ ଆସ, ଆମେ ଜାଣିବା ଅନ୍ୟ ପ୍ରାଣୀ କ'ଣ ଖାଆନ୍ତି, ଜାଣି ରଖିବା, ଜାଣି ରଖିବା, ଜାଣି ରଖିବା। ସାଙ୍ଗରେ ଗାଅ। ଆମେ ସବୁ ଖାଦ୍ୟ ଖାଇଲା, ଭାତ, ମାଂସ, ମାଛ, ଅଣ୍ଡା, ପନିର, କ୍ଷୀର, ରସଗୋଲା, ଲୁଣ, ଚିନି, ପିଠା, ତେଲ, ଜଳ, ବିଭିନ୍ନ ଉଦ୍ଭିଦ ପତର, ଫଳମୂଳ, ମଞ୍ଜି ଯେ କାଣ୍ଡ, ଆଉ ଅବା କଣ ବଞ୍ଚିଲା, ଅନ୍ୟ ପ୍ରାଣୀ ଖାଇବେ। ହଁ, ଆସ ପିଲାଏ ଆସ, ଆମେ ଜାଣିବା ଅନ୍ୟ ପ୍ରାଣୀ କ'ଣ ଖାଆନ୍ତି, ଜାଣି ରଖିବା, ଜାଣି ରଖିବା, ଜାଣି ରଖିବା। ପିଲାମାନେ, ଆମ ପୃଥିବୀରେ ବହୁତ ବଡ଼ ବଡ଼ ଜୀବ ବଞ୍ଚି ରହିଛନ୍ତି। ସେମାନେ ନିଶ୍ଚୟ କିଛି ନା କିଛି ଖାଉଥିବେ, ନହେଲେ ବଞ୍ଚିବେ କେମିତି? ନିଶ୍ଚୟ ସେମାନେ କିଛି ନା କିଛି ଖାଉଛନ୍ତି। ତ ପିଲାମାନେ, ଆଜି ଆମେ ପଢ଼ିବା ଆସ ପ୍ରାଣୀ। ଆରେ, ହାତଟା ଲାଲ ହେଇଗଲା। ଏଇଟା ମଶାଟା ନା? ମଶା ଜାଣିଛ କ'ଣ ଖାଏ? ମଶା ରକ୍ତ ଖାଇଥାଏ। ତେବେ ଆସ ଜାଣିବା ଆଜି ଆମେ ପ୍ରାଣୀମାନେ କ'ଣ ଖାଆନ୍ତି। ତ ତୁମେ କିଛି ପ୍ରାଣୀଙ୍କର ନାମ କୁହ, ଯୋଉଟା ତୁମେ ଦେଖୁଛ, ଯେଉଁ ପ୍ରାଣୀମାନଙ୍କୁ ତୁମେ ଦେଖିପାରୁଛ, ସେମାନଙ୍କର କିଛି ନାମ କୁହ। ଆମେ ଏଠି ସାରଣୀଟେ ତିଆରି କରିବା। ଗାଈ, କୁକୁଡ଼ା, କୁକୁର, ବିରାଡ଼ି, ଛେଳି, ମେଣ୍ଢା, ବାଘ, ଝିଟିପିଟି, ହାତୀ, ମୂଷା, ମାଛି, ମାଛ ଏବଂ ପାରା। ତ ଆଉ ପ୍ରାଣୀମାନଙ୍କୁ ଦେଖିବା ଆସ। ଆସ ଦେଖିବା ଆସ।
ଏମାନେ କି କି ଖାଦ୍ୟ ଖାଇଥାନ୍ତି? ଯେପରି ଆମ ଗାଈ। ଗାଈ କ'ଣ ଖାଇଥାଏ? ଗାଈ ଘାସ ପତ୍ର, ଡାଳ ଏସବୁ ଖାଇଥାଏ। ଠିକ୍ ସେହିପରି କୁକୁଡ଼ା। କୁକୁଡ଼ା କ'ଣ ଖାଇଥାଏ? ତୁମେ ନିଶ୍ଚୟ ଦେଖିଥିବ। କୁକୁଡ଼ା ଖାଇଥାଏ ବିଭିନ୍ନ ଖାଦ୍ୟ ଶସ୍ୟ, ଧାନ ଚାଉଳ ଆଉ ବିଭିନ୍ନ ପୋକଜୋକ ଖାଇଥାଏ। ଆଉ ପ୍ରାଣୀମାନେ କ'ଣ କ'ଣ ଖାଆନ୍ତି ଦେଖିବା ଆସ।
ଗାଈ ଖାଇଥାଏ ଡାଳପତ୍ର, ଘାସ, ବିଭିନ୍ନ ଶସ୍ୟ ଉଦ୍ଭିଦ, ଫଳମୂଳ, ଗହମ, ବିରି, ମୁଗ, ଫୁଲ, ଚଣା, ବିଭିନ୍ନ ମଞ୍ଜି, ପନିପରିବା, ସବୁଜ ଚାରାଗୁଣ୍ଡ, ନଡ଼ା ଇତ୍ୟାଦି ଖାଇଥାଏ। ଛେଳି ଖାଇଥାଏ ଘାସ, ଡାଳପତ୍ର, ବିଭିନ୍ନ ଶସ୍ୟ ଉଦ୍ଭିଦ, ବିରି, ମୁଗ, ଗହମ, ଚଣା, ବିଭିନ୍ନ ଫୁଲ, ମଞ୍ଜି, ଡାଲି, ଫଳମୂଳ, ପନିପରିବା।
କୁକୁର ଖାଇଥାଏ ଭାତ, ମାଂସ,
ଅଣ୍ଡା, ମାଛ, ପନିପରିବା, ମାଂସ। ବିରାଡ଼ି ଖାଇଥାଏ ଭାତ, ମାଂସ, କ୍ଷୀର, ପନିପରିବା, ମାଛ, ଅଣ୍ଡା, ଦହି। ମୂଷା। ଘୋଡ଼ା ଖାଇଥାଏ ଘାସ, ଚଣା, ଫଳମୂଳ, ପନିପରିବା, ଲୁଣ। ହରିଣ ଖାଇଥାଏ ଘାସ, ଡାଳପତ୍ର, ଫଳମୂଳ, ପନିପରିବା। ମୂଷା ଖାଇଥାଏ ବିଭିନ୍ନ ଶସ୍ୟ, ମଞ୍ଜି, ବିଭିନ୍ନ ପୋକ, ଫଳମୂଳ, ପନିପରିବା। ମେଣ୍ଢା ଖାଇଥାଏ ଘାସ, ଛୁଇଁ, ଫୁଲ, ସବୁଜ ଚାରା ଗୁଣ୍ଡ, ନଡ଼ା। ଭାଲୁ ଖାଇଥାଏ ମାଂସ, କୋଳି, ପନିପରିବା, ବିଭିନ୍ନ ପୋକ, କାଣ୍ଡ, ମୂଳ, ତଟକା ମାଛ।
ଜେବ୍ରା ଖାଇଥାଏ ଡାଳପତ୍ର, ଗଛର ଛାଲି, ଘାସ, ଔଷଧୀୟ ବୃକ୍ଷ ପତ୍ର।
କୁକୁଡ଼ା ଖାଇଥାଏ ଭାତ, ଡାଳପତ୍ର, ପନିପରିବା, ଫଳମୂଳ, ମୁଗ, ବିରି, କାଣ୍ଡ, ବିଭିନ୍ନ ପୋକ, ମାଂସ, ଜିଆ, ବେଙ୍ଗ, ମାଛ। ଜିରାଫ ଖାଇଥାଏ ଡାଳପତ୍ର, ଫୁଲର କଢ଼। ଶୁଆ ଖାଇଥାଏ ବିଭିନ୍ନ ଶସ୍ୟ, ବିଭିନ୍ନ ପୋକ, ଫୁଲର କଢ଼, ଭାତ, ପନିପରିବା, ମୁଗ, ବିରି। ସିଂହ ଖାଇଥାଏ ବିଭିନ୍ନ ପ୍ରାଣୀର ମାଂସ। ଗଣ୍ଡା ଗୟଳ ଖାଇଥାଏ ଘାସ, ପତ୍ର, ଫୁଲର କଢ଼, କୋଳି, ପନିପରିବା। ମାଛ ଖାଇଥାଏ ବିଭିନ୍ନ ଚାରା, ଛୋଟ ମାଛ, ଭାତ, ମାଂସ, ପନିପରିବା, ଫଳମୂଳ, ବିରି, ଶସ୍ୟ, ମୁଗ। ପାରା ଖାଇଥାଏ ଶସ୍ୟ, କୋଳି, ଗେଣ୍ଡା, ଜିଆ। ଝିଟିପିଟି ଖାଇଥାଏ ବିଭିନ୍ନ ପୋକ। ମାଛି ଖାଇଥାଏ ମାଂସ, ଭାତ, ମିଠା, ପନିପରିବା, ଫଳମୂଳ। ବେଙ୍ଗ ଖାଇଥାଏ ବୁଢ଼ିଆଣୀ, ଅସରପା, ପ୍ରଜାପତି, ଜଳଜାତ ଉଦ୍ଭିଦ। ଜିଆ ଖାଇଥାଏ ମାଟିରେ ମିଶିଥିବା ଅଣୁଜୀବ, ଏକକୋଷୀ ପ୍ରାଣୀ, ଶୈବାଳ, ବୀଜାଣୁ, ଶିଉଳି।
ହାତୀ ଖାଇଥାଏ ଘାସ, ଫଳମୂଳ, ଗଛର ଛାଲି ଏବଂ ମୂଳ। ସାପ ଖାଇଥାଏ ଛୋଟ ସାପ, ପକ୍ଷୀ, ଅଣ୍ଡା, ଛୋଟ ମୂଷା, ବେଙ୍ଗ, ଛୋଟ ପୋକ। ମୟୂର ଖାଇଥାଏ ଛୋଟ ଜୀବ, ଏଣ୍ଡୁଅ, ମାଟିରେ ଥିବା ପ୍ରାଣୀ, ଛୋଟ ପୋକ, ଶସ୍ୟ, କୋଳି, ଫଳମୂଳ। ଓଟ ଖାଇଥାଏ ଘାସ, କଣ୍ଟା ଜାତୀୟ ଉଦ୍ଭିଦ, ଶସ୍ୟ, ମଞ୍ଜି, ପତ୍ର। ପିମ୍ପୁଡ଼ି ଖାଇଥାଏ ଭାତ, ମାଂସ, ଶସ୍ୟ, ଫଳମୂଳ, ମିଠା, ପନିପରିବା, ମରିଯାଇଥିବା ପୋକ। କାଉ ଖାଇଥାଏ ଗେଣ୍ଡା, ବିଭିନ୍ନ ଜୀବ, ଅଣ୍ଡା, ଏଣ୍ଡୁଅ, ମାଟିର ଜୀବ, ଅସରପା, ଫଳମୂଳ, ଭାତ, ମାଛ, ଜିଆ, ଶସ୍ୟ, ବିରି, ମୁଗ, ମାଂସ। ବୁଢ଼ିଆଣୀ ଖାଇଥାଏ ପୋକ, ମାଛି, ମଶା। ମାଙ୍କଡ଼ ଖାଇଥାଏ ପନିପରିବା, ମଞ୍ଜି, ଫଳମୂଳ, ଅଣ୍ଡା, ପୋକ, ଶସ୍ୟ, ଫୁଲ, ଏଣ୍ଡୁଅ, ମାଂସ। ଶାଗୁଣା ଖାଇଥାଏ ପୋକ, ଏଣ୍ଡୁଅ, ଛୋଟ ଜୀବ, ମାଛ, ଛୋଟ ମାଛ, ପକ୍ଷୀ, ଛୋଟ ସାପ, ଜଳପକ୍ଷୀ। ଉକୁଣି ଖାଇଥାଏ ରକ୍ତ। ପ୍ରଜାପତି ଖାଇଥାଏ ଫୁଲ, ଉଦ୍ଭିଦ ରସ। କୁମ୍ଭୀର ଖାଇଥାଏ ମାଂସ, ଛୋଟ ଛୋଟ ଜୀବ, ଜଳପକ୍ଷୀ, ବେଙ୍ଗ, ମୂଷା। ମହୁମାଛି ଖାଇଥାଏ ଫୁଲ, ଉଦ୍ଭିଦ ରସ। ଠେକୁଆ ଖାଇଥାଏ ପନିପରିବା, ଫଳମୂଳ, ପତ୍ର, ଫୁଲ, ଫଳ, ଘାସ, ପତ୍ର। ବତକ ଖାଇଥାଏ ମାଛ, ମାଛ ଅଣ୍ଡା, ଛୋଟ ଜୀବ, ଗେଣ୍ଡା, ଜଳପ୍ରାଣୀ, ଶସ୍ୟ, ଜଳ ଉଦ୍ଭିଦ। ମଣିଷ ଖାଇଥାଏ ମାଂସ, ମାଛ, ଅଣ୍ଡା, ଭାତ, କ୍ଷୀର, ମୁଗ, ବିରି, ଶସ୍ୟ, ଫଳମୂଳ, ପନିପରିବା, ଦହି, ପନିର, ଶାଗ, ଛତୁ।
ଦେଖିଲ? କ'ଣ ଦେଖିଲ? ଏହା ଦେଖି ଆମେ କ'ଣ ଜାଣିପାରିଲା? ଏହା ଦେଖି ଆମେ ଜାଣିପାରିଲା, କିଛି ପ୍ରାଣୀ ଅଛନ୍ତି ଉଦ୍ଭିଦକୁ ଖାଇ ବଞ୍ଚୁଛନ୍ତି, କିଛି ପ୍ରାଣୀ ଅଛନ୍ତି ପ୍ରାଣୀମାନଙ୍କୁ ଖାଇ ବଞ୍ଚୁଛନ୍ତି ଏବଂ କିଛି ପ୍ରାଣୀ ଅଛନ୍ତି ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଖାଇ ବଞ୍ଚୁଛନ୍ତି। ଏସବୁ ପ୍ରାଣୀମାନଙ୍କର ଖାଦ୍ୟ ଖାଇବା ଆଧାରକୁ ନେଇ ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାହୋଇଛି। ଗୋଟେ ହେଲା ଶାକାହାରୀ, ଅନ୍ୟଟି ହେଲା ମାଂସାଶୀ ଏବଂ ତୃତୀୟଟି ହେଲା ସର୍ବାହାରୀ। ଶାକାହାରୀ ପ୍ରାଣୀ। ତ ପିଲାମାନେ, ଏହି ପ୍ରାଣୀମାନେ କେବଳ ଉଦ୍ଭିଦ ଏବଂ ଉଦ୍ଭିଦଜାତ ପଦାର୍ଥକୁ ଖାଇ ବଞ୍ଚିଥାନ୍ତି। ଆସ, ଏଠାରେ ଦେଖିବା କେତୋଟି ଶାକାହାରୀ ପ୍ରାଣୀ, ଯେଉଁମାନେ କି ଉଦ୍ଭିଦ ଏବଂ ଉଦ୍ଭିଦଜାତ ପଦାର୍ଥକୁ ଖାଇ ବଞ୍ଚିଥାନ୍ତି।
ମାଂସାଶୀ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇ ବଞ୍ଚିଥାନ୍ତି। ତେବେ ଆସ ଦେଖିବା କେତେକ ମାଂସାଶୀ ପ୍ରାଣୀଙ୍କୁ। ସର୍ବାହାରୀ ପ୍ରାଣୀ। ସର୍ବାହାରୀ ପ୍ରାଣୀମାନେ ଏମାନେ ଉଦ୍ଭିଦଜାତ ପଦାର୍ଥ ବି ଖାଇଥାନ୍ତି ଏବଂ ପ୍ରାଣୀଜାତ ପଦାର୍ଥ ବି ଖାଇଥାନ୍ତି। ଆସନ୍ତୁ ଦେଖିବା କେତେକ ସର୍ବାହାରୀ ପ୍ରାଣୀ। ତ ପିଲାମାନେ, ଏଠାରେ ଆମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠଟି ସରିଯାଇଛି ଏବଂ ଯାହା ଅଭ୍ୟାସ କାର୍ଯ୍ୟ ଅଛି ତାହା ତୁମେ ଘରେ କରିବ। ଶେଷରେ ପିଲାମାନେ, ଆଉ ଗୋଟିଏ କଥା କହି ରଖୁଛି, stay home, save life.